କଟକର ସେଇ ରେଲୱେ ଷ୍ଟେସନ। ହାତ ଗୋଡ଼ ନଥିବା ପିଲାଟିକୁ ଜାବୁଡ଼ି ଧରିଥାଏ ମା। ବାବୁ, କିଛି ଭିକ ଦିଅ। 3 ଦିନ ହେଲା ମୋର ଏଇ ଅଭାଗା ପୁଅଟି କିଛି ଖାଇବାକୁ ପାଇନି। ମୁଁ ବି କିଛି ଖାଇନି। କିଛି ଭିକ ଦିଅ ବାବୁ। ହେଲେ ଟଙ୍କା କେଇଟା ଦେବାକୁ କେହି ବି ରାଜି ହେଉନଥାନ୍ତି। କିଏ ଖାଇଲେ ବା ନ ଖାଇଲେ କାହାର ବା କ'ଣ ଯାଉଛି? ଦେବାବାଲା ତ ଜଗନ୍ନାଥ। ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି, ଆଉ ଯାହାର ନାହିଁ ତାର କିଛି ନାହିଁ। ସେ କଥା କହିଲେ କି ହେବ? କର୍ମର ଫଳ ତ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଆଉ ସେଇ କଲା କୁକର୍ମର ଫଳ ବୋଧେ ଭୋଗୁଛନ୍ତି ମା ଓ ପୁଅ ଦୁଇ ଜଣ। ଇତି ଅବସରରେ ସିଧା କୋଲକାତାରୁ କଟକ ଅଭିମୁଖେ ଟ୍ରେନ୍ଟିଏ ଆସି ପହଞ୍ଚିଗଲା। ଅନେକ ବିଦେଶୀ ଲୋକ ଟ୍ରେନରେ ବସିଥାନ୍ତି। ବିଦେଶୀ ଲୋକମାନେ ପୁରୀ ଆସିଥାନ୍ତି କାଳିଆ ଦର୍ଶନରେ। ମନ ସେମାନଙ୍କର ଭାରି ପବିତ୍ର। ଯେଉଁ ଦୁଃଖୀ ରଙ୍କିଙ୍କୁ ଦେଖୁଥାନ୍ତି, ଅନେକ ଟଙ୍କା ଦାନ ଦେଉଥାନ୍ତି। ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରି ଭକ୍ତି ଭାବରେ ଭିଜି ଯାଉଥାନ୍ତି। ଏତିକି ବେଳେ ଜଣେ ବିଦେଶୀ ଭକ୍ତର ନଜର ସେଇ ମା ଆଉ ତାର ବିକଳାଙ୍ଗ ପୁଅ ଉପରେ ପଡ଼ିଲା। ସେ ଭକ୍ତ ଜଣକ ସେମାନଙ୍କ ପାଖକୁ ଆସିଲେ। ଆହା, କେତେ ଦୁଃଖ ସତରେ! ନିଜ ପର୍ସରୁ କିଛି ଟଙ୍କା ବାହାର କରି ସେଇ ମା ହାତରେ ଧରେଇ ଦେଲେ ଭକ୍ତ ଜଣଙ୍କୁ। ଧରେଇ ଦେଲେ ଭକ୍ତ ଜଣକ। ଏତେ ଗୁଡ଼ା ଟଙ୍କା! ମାଟି ଭାରି ଖୁସି ହେଲା। ଏବେ କିଛି ଦିନ ସେ ଭଲରେ ଚଳିଯିବ। ଏହା ପରେ ସାଧୁ ଜଣକ, ଏହାପରେ ମା ଜଣକ ଭକ୍ତକୁ ଆଶୀର୍ବାଦ ଦେଲେ, ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ, ତୁମେ ଖୁସିରେ ରୁହ। ସେଇ ଟଙ୍କା ଆଉ ପୁଅକୁ ଧରି ମା ତାର ଚାଲିଥାଏ, ମନରେ ଅନେକ ଖୁସି। ଜଗନ୍ନାଥ ତାର ଡାକ ଶୁଣିଛନ୍ତି, କିଛି ଦିନ ଚଳିବା ପାଇଁ କିଛି ଟଙ୍କା ଦେଇଛନ୍ତି। ତାପରେ ମା ଜଣକ ନିଜ ପାଇଁ ଆଉ ପୁଅ ପାଇଁ କିଛି ଖାଇବା ଜିନିଷ ଆଣି ପେଟ ପୂରା ଖାଇଛନ୍ତି। ବାକି ଟଙ୍କାକୁ ନିଜ ମୁଣ୍ଡ ତଳେ ରଖି ଷ୍ଟେସନରେ ଶୋଇ ପଡ଼ିଛନ୍ତି। ମାଟିର ଏହି ଟଙ୍କା ଉପରେ ନଜର ରଖିଥାଏ ଜଣେ ଚୋର। ସେମାନେ ଯେତେବେଳେ ଶୋଇପଡ଼ିଲେ, ଚୋର ଜଣକ ଛପି ଛପି ଆସି ଟଙ୍କାତକ ନେଇ ପଳେଇ ଯାଉଥାଏ। ଏହି ସମୟରେ ମାଟିର ନିଦ ଭାଙ୍ଗିଯାଏ। ସେ ଚିତ୍କାର କରୁଥାଏ, ଚୋର ମୋ ଟଙ୍କା ନେଇଗଲା, ତାକୁ ଧର, ତାକୁ ଧର। ହେଲେ ପାଖରେ ତ କେହି ନଥାନ୍ତି। କିଟିମିଟିଆ ଅନ୍ଧାରରେ ନିଜ ପୁଅକୁ ଛାଡ଼ି ମା ଜଣକ ଚୋର ପଛରେ ଆଉ ଦୌଡ଼ି ଯାଇ ପାରିଲେ ନାହିଁ। ଅନେକ କାନ୍ଦୁଥାନ୍ତି ସେ। ରାତି ପାହିଲେ ପୁଅଟିକୁ କ'ଣ ଖାଇବାକୁ ଦେବ? ଭଗବାନ, ମୁଁ କ'ଣ କରିବି? କେମିତି ମୋ ପୁଅକୁ ବଞ୍ଚାଇବି? ମା ପୁଅର ସ୍ନେହ ମମତା ପ୍ରଭୁ ଆଉ ସମ୍ଭାଳି ପାରିଲେନି। ସଙ୍ଗେ ସଙ୍ଗେ ସେ ଚୋରକୁ ଧରି ନେଇ ଆସିଲେ ଆଉ ସାଙ୍ଗରେ ଅନେକ ଖାଦ୍ୟ ନେଇ ପହଞ୍ଚିଗଲେ ସେଇ ମା ପୁଅଙ୍କ ଠାରେ। ଏତେ ପ୍ରକାର ଖାଦ୍ୟ ଦେଖି ମା ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ତୁମେ କିଏ ବାବୁ? ଆମ ପାଇଁ ଏତେ କିଛି କରୁଛ, ତୁମକୁ କୋଟି କୋଟି ଦଣ୍ଡବତ। ତାପରେ ସେଇ ବ୍ୟକ୍ତି ଜଣକ କୁଆଡ଼େ ଅଦୃଶ୍ୟ ହୋଇଯାଆନ୍ତି। ସତରେ ଏ କ'ଣ ମହାପ୍ରଭୁ? ହଁ, ମହାପ୍ରଭୁଙ୍କ କରୁଣା ଯାହା ଉପରେ ଥାଏ ତାର କିଛି ବି ଅଭାବ ହେବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।